ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ ଦ୍ୱିତୀୟ ସ୍କନ୍ଦ ଅଥ ତୃତୀୟ ଅଧ୍ୟାୟ। କାମନା ଅନୁସାରେ ବିଭିନ୍ନ ଦେବତାମାନଙ୍କର ଉପାସନା, ଭଗବତ ଭକ୍ତିର ପ୍ରାଧାନ୍ୟ ନିରୂପଣ। ଶ୍ରୀ ଶୁକ ଉବାଚ, ଏବମେତ ନିଗଦିତଂ ପୃଷ୍ଟବାନ ଯଦ ଭବାନ ମମ ନୃଣାଂ ଜନ୍ମ୍ରିୟମାଣାନାଂ ମନୁଷ୍ୟେଷୁ ମନୀଷିଣାମ୍। ଶୁକଦେବ କହିଲେ, ହେ ପରୀକ୍ଷିତ, ବୁଦ୍ଧିମାନ ମନୁଷ୍ୟ ମରଣ କାଳରେ କ'ଣ କରିବା ଉଚିତ ବୋଲି ତୁମେ ମୋତେ ଯେଉଁ ପ୍ରଶ୍ନ ପଚାରିଥିଲ, ମୁଁ ତାର ଉତ୍ତର ଦେଇଥିଲି। ଯେ ବ୍ରହ୍ମ ତେଜକୁ ପାଇବାକୁ ଇଚ୍ଛା କରନ୍ତି ସେ ବ୍ରହ୍ମାଙ୍କୁ, ଯେ ନିଜ ଇନ୍ଦ୍ରିୟମାନଙ୍କର ବିଶେଷ ଶକ୍ତି ପାଇବା ପାଇଁ ଇଚ୍ଛୁକ ସେ ଇନ୍ଦ୍ରଙ୍କୁ ଏବଂ ଯାହାଙ୍କର ସନ୍ତାନର ଲାଳସା ରହିଛି ସେମାନେ ପ୍ରଜାପତିଙ୍କୁ ଉପାସନା କରିବା ଉଚିତ। ଯାହାଙ୍କର ଲକ୍ଷ୍ମୀ ଆବଶ୍ୟକ ସେମାନେ ଲକ୍ଷ୍ମୀ ଦେବୀଙ୍କୁ ପୂଜା କରିବାର ଆବଶ୍ୟକତା ରହିଛି। ଯେ ତେଜ ଚାହାନ୍ତି ସେ ଅଗ୍ନିଙ୍କୁ ଏବଂ ଯାହାଙ୍କର ଧନ ଦରକାର ସେ ବସୁମାନଙ୍କୁ ଏବଂ ଯେଉଁ ପ୍ରଭାବଶାଳୀ ପୁରୁଷମାନଙ୍କର ବୀରତ୍ୱ ଆବଶ୍ୟକ ସେ ରୁଦ୍ରଗଣଙ୍କୁ ଉପାସନା କରିବା ଉଚିତ। ଯେ ବହୁ ଅନ୍ନ ପାଇବାକୁ ଚାହାନ୍ତି ସେ ଅଦିତିଙ୍କୁ, ଯେ ସ୍ୱର୍ଗ ପାଇବାକୁ ଚାହାନ୍ତି ସେ ଅଦିତିଙ୍କର ପୁତ୍ର ଦେବତାମାନଙ୍କୁ, ଯାହାର ରାଜ୍ୟ ପ୍ରାପ୍ତିର ଅଭିଳାଷ ରହିଛି ସେ ବିଶ୍ୱଦେବମାନଙ୍କୁ ଏବଂ ଯେ ପ୍ରଜାମାନଙ୍କୁ ନିଜର ଅନୁକୂଳ କରି ରଖିବାର ଇଚ୍ଛା ରଖିଛନ୍ତି ସେ ସାଧ୍ୟ ଦେବତାମାନଙ୍କୁ ଆରାଧନା କରିବା ଆବଶ୍ୟକ। ଯଦି ଜଣେ ଆୟୁର ଇଚ୍ଛା କରେ ତେବେ ସେ ଅଶ୍ୱିନୀ କୁମାରଙ୍କୁ, ପୁଷ୍ଟି ଇଚ୍ଛା ଥିଲେ ଭୂଦେବୀଙ୍କୁ ଏବଂ ପ୍ରତିଷ୍ଠା ପାଇବାର ଇଚ୍ଛା ଥିଲେ ସେ ଲୋକମାତ୍ରା ପୃଥିବୀଙ୍କୁ ତଥା ଦ୍ୟୌ ଅର୍ଥାତ୍ ଅନ୍ତରୀକ୍ଷକୁ ସେମାନେ ଉପାସନା କରନ୍ତୁ। ସୌନ୍ଦର୍ଯ୍ୟ ଚାହୁଁଥିଲେ ଗନ୍ଧର୍ବମାନଙ୍କୁ, ପତ୍ନୀ ପ୍ରାପ୍ତି ନିମନ୍ତେ ଉର୍ବଶୀ ଅପ୍ସରାଙ୍କୁ ଏବଂ ସମସ୍ତଙ୍କ ଉପରେ ପ୍ରଭୁତ୍ୱ ଲାଭ ନିମନ୍ତେ ବ୍ରହ୍ମାଙ୍କୁ ଆରାଧନା କରିବା ଉଚିତ। ଯେ ଯଶ ପାଇବାକୁ ଇଚ୍ଛା କରନ୍ତି ସେମାନେ ଯଜ୍ଞ ପୁରୁଷଙ୍କୁ, ଯେଉଁମାନେ ଧନ ସମ୍ପଦ ଭଣ୍ଡାର ଚାହାନ୍ତି ସେ ବରୁଣଙ୍କୁ, ବିଦ୍ୟାର ଆକାଂକ୍ଷା ଥିଲେ ଭଗବାନ ଶିବଙ୍କୁ, ପତି ପତ୍ନୀଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ଅତୁଟ ରଖିବାର ଇଚ୍ଛା ଥିଲେ ମାତା ପାର୍ବତୀଙ୍କୁ ଉପାସନା କରିବା ଉଚିତ। ଧର୍ମ ଉପାର୍ଜନ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଏବଂ ବଂଶ ପରମ୍ପରା ରକ୍ଷା କରିବା ପାଇଁ ପିତୃପୁରୁଷମାନଙ୍କୁ, ବାଧା ବିଘ୍ନରୁ ରକ୍ଷା ପାଇବା ପାଇଁ ଯକ୍ଷମାନଙ୍କୁ, ବଳବାନ ହେବାର ଇଚ୍ଛା ଥିଲେ ମରୁଦଗଣଙ୍କୁ ଆରାଧନା କରିବା ଉଚିତ। ରାଜ୍ୟ ପ୍ରାପ୍ତି ନିମନ୍ତେ ମନ୍ୱନ୍ତରମାନଙ୍କର ଅଧିପତି ଦେବତାମାନଙ୍କୁ, ଅଭିଚାର ନିମନ୍ତେ ନିରର୍ତ୍ତିଙ୍କୁ, ବିଭିନ୍ନ ଭୋଗ ପ୍ରାପ୍ତି ପାଇଁ ଚନ୍ଦ୍ରଦେବଙ୍କୁ, ନିଷ୍କାମତା ପ୍ରାପ୍ତି ନିମନ୍ତେ ପରମ ପୁରୁଷ ନାରାୟଣଙ୍କର ଭଜନ କରିବା ଆବଶ୍ୟକ। କିନ୍ତୁ ଯେଉଁ ବୁଦ୍ଧିମାନ ପୁରୁଷ ସେମାନେ ନିଷ୍କାମ ହୋଇଥାନ୍ତୁ କି ସକଳ କାମନାରେ ଯୁକ୍ତ ହୋଇଥାନ୍ତୁ ଅଥବା ମୋକ୍ଷ ଚାହାନ୍ତୁ କିମ୍ବା ଦୃଢ଼ ଭକ୍ତି ଯୋଗ ଦ୍ୱାରା ଏକମାତ୍ର ପରମ ପୁରୁଷଙ୍କୁ ଆରାଧନା କରିବା ଉଚିତ। ଏଇଥିରେ ହିଁ ଏମାନଙ୍କର ବୁଦ୍ଧିମତା ନିହିତ। ଯେତେ ସବୁ ଉପାସକ ଅଛନ୍ତି ସେମାନଙ୍କର ସର୍ବୋତ୍ତମ ମଙ୍ଗଳ ହେଉଛି ଭଗବାନଙ୍କର ପ୍ରେମୀ ଭକ୍ତମାନଙ୍କର ସତସଙ୍ଗ କରି ଭଗବାନଙ୍କର ପ୍ରତି ଅବିଚଳ ପ୍ରେମ ପ୍ରାପ୍ତ କରିବା। ସଂସ୍କୃତ ଶ୍ଲୋକରେ ଗୋଟେ ଶ୍ଲୋକ ଶୁଣିବା। ଶ୍ରୀମଦ୍ ଭାଗବତମ ଦ୍ୱିତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟ ଶ୍ଲୋକ 11। ଏତାବାନେବ ଯଜତାମିହ ନିଃଶ୍ରେୟସୋଦୟଃ ଭଗବତ୍ୟଚଳ ଭାବ ଯଦ୍ ଭାଗବତ ସଙ୍ଗତଃ ଜ୍ଞାନଂ ଯଦା ପ୍ରତିନିବୃତ ଗୁଣମିଚକ୍ର ମାତ୍ମ ପ୍ରସାଦ ଉତ୍ତ ଯତ୍ର ଗୁଣେଷୁ ସଙ୍ଗଃ କୈବଲ୍ୟ ସମ୍ମତ ପଥସ୍ତୋ ଭକ୍ତି ଯୋଗ କୋ ନିବୃତ ହରି କଥାସୁ ରତିଂ ନ କୁର୍ୟାତ୍। ଏହିପରି ସତ୍ ପୁରୁଷମାନଙ୍କର ସତ୍ସଙ୍ଗରେ ଭଗବାନଙ୍କର ଯେଉଁ ଲୀଳା ଚର୍ଚ୍ଚା ହୁଏ, ତା ଦ୍ୱାରା ଦୁର୍ଲଭ ଜ୍ଞାନ ମିଳିଯାଏ, ଯାହାଫଳରେ କି ସଂସାରର ତ୍ରିଗୁଣମୟୀ ତରଙ୍ଗମାଳା ଶାନ୍ତ ହୋଇଯାଏ, ଶୁଦ୍ଧ ହୃଦୟ ହୋଇଯାଇ ଆନନ୍ଦ ଅନୁଭବ ହେବାକୁ ଲାଗେ। ଇନ୍ଦ୍ରିୟମାନଙ୍କର ଆଉ ବିଷୟ ପ୍ରତି ଆସକ୍ତି ରୁହେ ନାହିଁ ଏବଂ କୈବଲ୍ୟ ମୋକ୍ଷର ସର୍ବସମ୍ମତ ମାର୍ଗ ଭକ୍ତି ଯୋଗ ପ୍ରାପ୍ତ ହୋଇଯାଏ। ଭଗବାନଙ୍କର ଏପରି ରସମୟ କଥାର ସ୍ୱାଦ ପାଇଯିବା ପରେ କିଏ ଭଲା ସେଥିରେ ନ ରସିବ? ଶୌନକ ପଚାରିଲେ, ହେ ସୂତ ମହାଭାଗ, ଶ୍ରୀ ଶୁକଦେବ ତ ସର୍ବଜ୍ଞ ହୋଇଥିବା ସଙ୍ଗେ ସଙ୍ଗେ ମଧୁର ବର୍ଣ୍ଣନା କରିବାରେ ଅତ୍ୟନ୍ତ ନିପୁଣ ଥିଲେ। ତାଙ୍କର ଠାରୁ ଏହା ଶୁଣିବା ପରେ ରାଜା ପରୀକ୍ଷିତ ତାଙ୍କୁ ଆଉ କ'ଣ ପଚାରିଲେ? ସେମାନଙ୍କର ସେଇ କଥୋପକଥନକୁ ଶୁଣିବା ପାଇଁ ଆମ୍ଭମାନଙ୍କର ବିଶେଷ ଆଗ୍ରହ ହୋଇଛି। ଆପଣ ତ ସବୁ ଜାଣନ୍ତି, ଦୟାକରି ତାହା ଆମ୍ଭମାନଙ୍କୁ ଆପଣ ଅବଶ୍ୟ ଶୁଣାନ୍ତୁ। କାରଣ ସନ୍ଥମାନଙ୍କର ସମାଜରେ ଯେଉଁ ସବୁ ଚର୍ଚ୍ଚା କରାଯାଏ, ତାହାର ପର୍ଯ୍ୟବସାନ ଭଗବାନଙ୍କର ଲୀଳା କଥାରେ ହିଁ ହୋଇଥାଏ। ପାଣ୍ଡୁନନ୍ଦନ ମହାରଥୀ ରାଜା ପରୀକ୍ଷିତ ତ ବଡ଼ ଭଗବତ ଭକ୍ତ ଥିଲେ। ପିଲାଦିନେ ଖେଳଣା ଧରି ଖେଳିବା ମଧ୍ୟରେ ସେ କୃଷ୍ଣ ଲୀଳାକୁ ଅନୁକରଣ କରି ସେଠାରୁ ସେ ଆନନ୍ଦ ପାଉଥିଲେ। ଭଗବାନମୟ ଶ୍ରୀ ଶୁକଦେବ ମଧ୍ୟ ଜନ୍ମରୁ ହିଁ ଭଗବତ ପରାୟଣ ଥିଲେ। ଏପରି ସନ୍ଥ ଜନଙ୍କର ସତ୍ସଙ୍ଗ ଭଗବାନଙ୍କର ମଙ୍ଗଳମୟ ଗୁଣମାନଙ୍କର ଦିବ୍ୟ ଚର୍ଚ୍ଚା ତ ନିଶ୍ଚୟ ହୋଇଥିବ। ଯାହାଙ୍କର ସମୟରେ ଶ୍ରୀକୃଷ୍ଣଙ୍କର ଗୁଣଗାନ କରିବା ଅଥବା ଗୁଣ ଶ୍ରବଣରେ କଟିଯାଏ, ତାହା ଛଡ଼ା ଅନ୍ୟ ସମସ୍ତଙ୍କର ଆୟୁ ଜାଣନ୍ତୁ ବୃଥାରେ ହିଁ ନଷ୍ଟ ହୋଇଯାଏ। ସୂର୍ଯ୍ୟ ପ୍ରତ୍ୟହ ଉଦୟ ଅସ୍ତ ହୋଇ ସେମାନଙ୍କର ଆୟୁ ଧୀରେ ଧୀରେ ହରଣ କରି ନିଅନ୍ତି। ଶ୍ରୀମଦ୍ ଭାଗବତମ ଦ୍ୱିତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟ ଶ୍ଲୋକ 17। ଆୟୁ ହରତି ବୈ ପୁଂସା ମୁଦ୍ୟନସ୍ତଂ ଚ ଜନ୍ମସୌ ତସ୍ୟର୍ଥେ ଯତ୍କ୍ଷଣୋ ନୀତ ଉତ୍ତମ ଶ୍ଲୋକ ବାର୍ତ୍ତୟା। ଦେଖିବାକୁ ଗଲେ ବୃକ୍ଷଲତା କ'ଣ ବଞ୍ଚୁନାହାନ୍ତି? କମାରଶାଳର ଭାତି କ'ଣ ଶ୍ୱାସ ପ୍ରକ୍ରିୟା ଗ୍ରହଣ କରୁନାହିଁ? ଗ୍ରାମ୍ୟ ପଶୁମାନେ କ'ଣ ମନୁଷ୍ୟମାନଙ୍କ ପରି ଆହାର ବିହାର ଏବଂ ମୈଥୁନ କରୁନାହାନ୍ତି? ସେମାନଙ୍କ ପରି ବଞ୍ଚି ରହି ଯେଉଁମାନଙ୍କର କାନରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା କଥା କେବେ ବି ପଡ଼େ ନାହିଁ, ସେହି ନର ପଶୁମାନେ କୁକୁର, ଘୁଷୁରୀ, ଓଟ ଓ ଗଧମାନଙ୍କ ଠାରୁ ହୀନ। ଆଉ ଥରେ ଆମେ ଶ୍ଲୋକ ପଢିବା। ରାମଚରିତ ମାନସରେ ମଧ୍ୟ ଏହିପରି ଏକ ଶ୍ଲୋକ ଦେଖିବାକୁ ମିଳେ। ଏଇଠି ଶ୍ରୀମଦ୍ ଭାଗବତମରେ ମଧ୍ୟ ସେଇ ଶ୍ଲୋକ ଆମେ ପାଉଛେ। ଶ୍ଲୋକ 17, 18, 19, ଦ୍ୱିତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟ ଶ୍ଲୋକ 17, 18, 19 ଆମେ ନିଶ୍ଚିନ୍ତ ଭାବରେ ପାଠ କରିବା। ଆୟୁ ହରତି ବୈ ପୁଂସାಂ ମୁଦ୍ୟନସ୍ତଂ ଚ ଜନ୍ମସୌ ତସ୍ୟାର୍ଥେ ଯତ୍କ୍ଷଣ ନୀତ ଉତ୍ତମ ଶୋଳକ ବାର୍ତ୍ତୟା ତରବଃ କିଂ ନ ଜୀବନ୍ତି ଭସ୍ତ୍ରା କିଂ ନ ଶୋଷନ୍ତୁ ତ ନ ଖାଦନ୍ତି ନ ମେହନ୍ତି କିଂ ଗ୍ରାମ ପଶବୋ ଅପରେ। ସୋବିଡ଼ ବରାହ ଓଷ୍ଟ୍ର ଖରୈ ସଂସ୍ତୁତ ପୁରୁଷ ପଶୁ ନ ଯତ କର୍ଣ୍ଣ ପଥୋପେତ ଜାତୁ ନାମ ଗଦାଗ୍ରଜ। ହେ ସୁତ ମହାଭାଗ, ହେ ସୁତ ମହାଭାଗ, ଯେଉଁ ମନୁଷ୍ୟ ଭଗବାନଙ୍କର କଥାକୁ କେବେ ଶୁଣେ ନାହିଁ, ତାହାର କାନ ହେଉଛି ସର୍ପଗାତ ପରି। ବିଳେ ବତାରୁ କ୍ରମ ବିକ୍ରମାନ ଯେ ନ ଶୃଣତଃ କର୍ଣ୍ଣପୁଟେ ନରସ୍ୟ ଜିହ୍ୱା ସତୀ ଦାଦୁରୀ କେବ ସୁତ ନ ଚୋପଗାୟାତିରୁଗାୟ ଗାଥଃ। ଅତି ସୁନ୍ଦର ଶ୍ଲୋକ। ହେ ସୁତ ମହାଭାଗ, ଯେଉଁ ମନୁଷ୍ୟ ଭଗବାନଙ୍କର କଥା କେବେ ଶୁଣେ ନାହିଁ, ତାହାଙ୍କର କାନ ହେଉଛି ସର୍ପଗାତ ପରି ଏବଂ ଯେଉଁ ଜିଭ କେବେ ଭଗବାନଙ୍କର ଲୀଳା ଗାନ କରେ ନାହିଁ, ତାହା ହେଉଛି ଏକ ବେଙ୍ଗର ଜିଭ ସହିତ ସମାନ। ଯେଉଁ ମସ୍ତକ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣରେ ଅବନତ ହୁଏ ନାହିଁ, ତାହା ରେଶମ ପଗଡ଼ି ବା ରତ୍ନ ମୁକୁଟରେ ମଣ୍ଡିତ ହୋଇଥିଲେ ମଧ୍ୟ ମନୁଷ୍ୟ ପାଇଁ ତାହା ବୋଝ ତୁଲ୍ୟ। ଯେଉଁ ହାତ ଭଗବାନଙ୍କର ସେବା ପୂଜା କରେ ନାହିଁ, ତାହା ସ୍ୱର୍ଣ୍ଣ କଙ୍କଣରେ ବିଭୂଷିତ ହୋଇଥିଲେ ମଧ୍ୟ ମନୁଷ୍ୟ ପାଇଁ ତାହା ବୋଝ ତୁଲ୍ୟ। ଯେଉଁ ହାତ ଭଗବାନଙ୍କର ସେବା ପୂଜା କରେ ନାହିଁ, ତାହା ସ୍ୱର୍ଣ୍ଣ କଙ୍କଣରେ ଭୂଷିତ ହୋଇଥିଲେ ମଧ୍ୟ ତାହା ଏକ ମଲା ମଣିଷର ହାତ ପରି। ବିଳେବତାରୁ କ୍ରମ ବିକ୍ରମାନ ଯେ ନ ଶୃଣତ କର୍ଣ୍ଣପୁଟେ ନରସ୍ୟ ଜିହ୍ୱା ସତୀ ଦାଦୃକେବ ସୁତ ନ ଚୋପଗାୟ ନ ଚୋପଗାୟତ୍ୟୁରୁ ଗାୟ ଗାଥା ଭାର ପରଂ ପଟ କିରୀଟ ଜୁଷ୍ଟ ମୁପତ୍ୟ ମାଙ୍ଗଂ ନର ନମେନ ମୁକୁନ୍ଦಂ ସାବୌ କରେଇ ନ କୁରୁତ ସପର୍ଯା ହରେ ଲସତ କାଞ୍ଚନ କଙ୍କଣୈବା। ଏବଂ ଯେଉଁ ଆଖି ଭଗବାନଙ୍କୁ ସ୍ମରଣ କରାଉଥିବା ଦିବ୍ୟ ବିଗ୍ରହ, ତୀର୍ଥ, ନଦୀ ଆଦିକୁ ଦର୍ଶନ କରେ ନାହିଁ, ସେହି ଆଖି ତ ମୟୂର ଚନ୍ଦ୍ରିକା ପରି ମଧ୍ୟ ନିରର୍ଥକ। ଯେଉଁ ମନୁଷ୍ୟର ପାଦ ଭଗବାନଙ୍କର ଲୀଳାସ୍ଥଳମାନଙ୍କୁ ଯାତ୍ରା କରେ ନାହିଁ, ସେହି ପାଦର ଚଳନ ଶକ୍ତି ରହିଥିଲେ ମଧ୍ୟ ତାହା ଚଳନ ଶକ୍ତିହୀନ ପାଦପ ଅର୍ଥାତ୍ ବୃକ୍ଷ ସହିତ ସମାନ। ବହାଇତେ ତେ ନୟନ ନରାଣಂ ଲିଙ୍ଗାନି ବିଷ୍ଣୋନି ନିରୀକ୍ଷତ ଯେ ପାଦୌ ନୃଣାଂ ତୌ ଦ୍ରୁମ ଜନ୍ମ ଭାଜୌ କ୍ଷେତ୍ରାଣି ନାନୁ ବ୍ରଜତୋ ହର୍ୟଜୌ। ଯେଉଁ ମନୁଷ୍ୟ କେବେ ଭଗବତ ପ୍ରେମୀ ସାଧୁ ସନ୍ଥମାନଙ୍କର ପାଦ ଧୂଳିକୁ ମଥାରେ ଲଗାଏ ନାହିଁ, ସେ ବଞ୍ଚି ଥାଇ ମଧ୍ୟ ମୃତ୍ୟୁ ସହିତ ସମାନ ବା ମଲା ସମାନ। ଯେଉଁ ଲୋକ ଭଗବାନଙ୍କର ଚରଣରେ ଲାଗି କରାଯାଇଥିବା ତୁଳସୀ ଜଳ ଗ୍ରହଣ କରି ତାହାର ଗୁଣଗାନ କରେ ନାହିଁ, ସେ ଲୋକ ଶ୍ୱାସକ୍ରିୟା କରୁଥିଲେ ମଧ୍ୟ ଶ୍ୱାସକ୍ରିୟା କରୁନଥିବା ଶବ ସହିତ ସମାନ। ଜୀବଂଶବୋ ଭଗବତାଙ୍ଘ୍ରିରେଣୁ ନ ଜାତୁ ମର୍ତ୍ତ୍ୟୋ ଅଭିଲେଭେ ତଜସ୍ତୁ ଶ୍ରୀ ବିଷ୍ଣୁପଦା ମନୁଜସ୍ତୁଳସ୍ୟା ସ୍ୱସଂସ୍ତବୋଜସ୍ତୁ ନ ବେଦଗନ୍ଧಂ ତଦସ୍ମସାରଂ ହୃଦୟଂ ବତେଦଂ ଯଦ୍ଗୃହ୍ୟମାଣୈ ହରିନାମଧେୟେ ନ ବିକ୍ରିୟେତାଥ ଯଦା ବିକାରୋ ନେତ୍ର ଜଳଙ୍ଗାତ୍ର ରୁହେ ସୁହର୍ଷ ଅଥାଭିଧେହେଙ୍ଗ ମନୋ ଅନୁକୂଳଂ ପ୍ରଭାସେ ସେ ଭଗବତ ପ୍ରଧାନଃ ଯଦା ବୈୟା ଶିକରାତ୍ମବିଦ୍ୟା ବିଶାରଦ ନୃପତି ସାଧୁ ପୃଷ୍ଟଃ। ଯେଉଁ ମନୁଷ୍ୟ କଦାପି ସାଧୁ ମାନଙ୍କର ପାଦ ଧୂଳି ମଥାରେ ଲଗାଏ ନାହିଁ, ସେ ବଞ୍ଚିଥାଉ ଥାଉ ମଲା ଲୋକ ସହିତ ସମାନ। ଯେଉଁ ଲୋକ ଭଗବାନଙ୍କର ଚରଣରେ ଲାଗି କରାଯାଇଥିବା ତୁଳସୀ ଜଳକୁ ଗ୍ରହଣ କରି ଭଗବାନଙ୍କର ଗୁଣଗାନ କରେ ନାହିଁ, ସେଇ ଲୋକର ଶ୍ୱାସକ୍ରିୟା କରୁଥିଲେ ମଧ୍ୟ ଶ୍ୱାସକ୍ରିୟା କରୁନଥିବା ଶବ ସହିତ ସେ ସମାନ। ଯେଉଁ ହୃଦୟ ଭଗବାନଙ୍କର ମଙ୍ଗଳମୟ ନାମକୁ ଶ୍ରବଣ କୀର୍ତ୍ତନ କରି ମଧ୍ୟ ଦ୍ରବିତ ହୁଏ ନାହିଁ, ସେ ହୃଦୟ ନୁହେଁ, ତାହା ହେଉଛି ଏକ କଠିନ ଲୁହା। ହୃଦୟ ତରଳି ଗଲେ ଆଖି ଛଳ ଛଳ ହୋଇଯାଏ ଓ ଶରୀର ମଧ୍ୟ ରୋମାଞ୍ଚିତ ହୁଏ। ହେ ପ୍ରିୟ ସୂତ ମହାଭାଗ, ଆପଣଙ୍କର ବାଣୀ ଆମ୍ଭମାନଙ୍କର ହୃଦୟକୁ ମଧୁରତାରେ ଭରି ଦେଉଛି। ତେଣୁ ପରୀକ୍ଷିତଙ୍କର ସୁନ୍ଦର ପ୍ରଶ୍ନ ଶୁଣି ଭଗବାନଙ୍କର ପରମ ଭକ୍ତ ଆତ୍ମବିଦ୍ୟା ବିଶାରଦ ଶୁକଦେବ ଯାହା କହିଲେ, କୃପା କରି ତାହା ଆମ୍ଭଙ୍କୁ କୁହନ୍ତୁ। ସେ ସମ୍ବାଦ ଆପଣ ଆମ୍ଭମାନଙ୍କୁ ଶୁଣାନ୍ତୁ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଦ୍ୱିତୀୟ ସ୍କନ୍ଦ ଅଥ ତୃତୀୟ ଅଧ୍ୟାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏଇ କଳିଯୁଗରେ କେବଳ ଭଗବାନଙ୍କର ନାମ କୀର୍ତ୍ତନ ହିଁ ଜୀବମାନଙ୍କର ଏକମାତ୍ର କଲ୍ୟାଣ ପ୍ରଦାନ କରିପାରେ। ତେଣୁ ଆପଣମାନେ ଏଇ କଳିଯୁଗରେ ଭଗବାନଙ୍କର ନାମ ଉଚ୍ଚାରଣ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାମ ଭଜ ନାମ ଚିନ୍ତ ନାମ କର ସାର, ଅନନ୍ତ କୃଷ୍ଣର ନାମ ମହିମା ଅପାର। ହରେ କୃଷ୍ଣ ହରେ କୃଷ୍ଣ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମର ଏଇ ଗୋଲକବାଣୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଏଇ ଭିଡ଼ିଓ ଅନ୍ୟମାନଙ୍କୁ ଦେଖିବା ପାଇଁ ମଧ୍ୟ ସେୟାର କରିବେ। ଏବଂ ନିଶ୍ଚିନ୍ତ ଭାବରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି କମେଣ୍ଟ କରୁନାହାନ୍ତି। ଆପଣମାନେ ନିଶ୍ଚିନ୍ତ ଆପଣମାନଙ୍କର ମତାମତ ଆମକୁ ଜଣାଇବେ, ଭିଡ଼ିଓ କେମିତି ଲାଗୁଛି ଏବଂ କେମିତି ଆମେ ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗିବ ଏବଂ ଆଗାମୀ ଅଧ୍ୟାୟରେ ଆମେ କେଉଁ କେଉଁ ବିଷୟରେ ଆଲୋଚନା କରିବା, ଯଦି ଆପଣମାନେ ଆମକୁ ତାହା ଜଣାନ୍ତେ, ଆମେ ନିଶ୍ଚିନ୍ତ ଭାବରେ ପ୍ରୟାସ କରିବୁ ଆପଣମାନଙ୍କ ପାଖରେ ତାହାକୁ ପରିବେଷଣ କରିବା ପାଇଁ। ହରି ହେଉଛନ୍ତି ଅନନ୍ତ, ତାଙ୍କର କଥା ମଧ୍ୟ ଅନନ୍ତ। ଠିକ୍ ସେହିପରି ଆମେ ମଧ୍ୟ କିଛି ଯୋଗ୍ୟତା ନାହିଁ ଏଇ ହରିଙ୍କର ଗୁଣଗାନ କରିବା ପାଇଁ, ତଥାପି ଯାହା ଆମେ ଗୁରୁଦେବଙ୍କର ମୁଖରୁ ଏବଂ ଗ୍ରନ୍ଥରୁ ଯାହା କିଛି ଶୁଣିଛୁ ବା ପଢ଼ିକିରି ଆପଣମାନଙ୍କୁ ଶୁଣାଇବା ପାଇଁ ପ୍ରୟାସ କରୁଛୁ। କାରଣ ଆଜିକାଲି ସମୟର ଅଭାବରୁ କେହି ଶ୍ରୀମଦ୍ ଭାଗବତମ, ଭଗବତ ଗୀତା ଏବଂ ଅନ୍ୟାନ୍ୟ ସମସ୍ତ ଶାସ୍ତ୍ରମାନଙ୍କୁ ଅଧ୍ୟୟନ କରିପାରୁନାହାନ୍ତି। କିନ୍ତୁ ଆମ୍ଭମାନଙ୍କର ଏହି ପ୍ରୟାସ ଜାରି ରହିବ। ଆମ୍ଭେମାନେ ଗଦ୍ୟ ଅନୁବାଦ ସହିତ ଏହି ଶ୍ରୀମଦ୍ ଭାଗବତମ କଥାକୁ ଲୋକଲୋଚନକୁ ଆମେ ଆଣିବା ପାଇଁ ପ୍ରୟାସ ଜାରି ରଖିଛୁ ଏବଂ ଏଥିପାଇଁ ଆମ୍ଭମାନଙ୍କର ସପୋର୍ଟ ମଧ୍ୟ ଆମ୍ଭମାନଙ୍କୁ ଆବଶ୍ୟକତା ଅଛି। ହରେ କୃଷ୍ଣ, ଧନ୍ୟବାଦ।